ଘରେ ପଶି ଆକ୍ରମଣ, ଗୁରୁତର ମହିଳାଙ୍କୁ କଟକ ସ୍ଥାନାନ୍ତର। ପୋଲିସର କାର୍ଯ୍ୟାନୁଷ୍ଠାନରେ ଶିଥିଳତା ପାଇଁ ଜଣେ ମହିଳାଙ୍କ ଜୀବନ ଏବେ ସଙ୍କଟାପନ୍ନ ହୋଇଛି। ଫଳରେ ଅଭିଯୋଗକାରୀମାନେ ଗୁଣ୍ଡାଗିରି କରୁଥିବା କୁହାଯାଉଛି। ଅଭିଯୁକ୍ତମାନେ ନିଜକୁ ବିଧାୟକଙ୍କ ଲୋକ କହି ଅରାଜକତା ସୃଷ୍ଟି କରିବାରେ ଲାଗିଛନ୍ତି। କିନ୍ତୁ ଅଭିଯୁକ୍ତଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ପାଲଟିଛି। ଆକ୍ରମଣର ଶିକାର ଜଣେ ମହିଳା ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ପୋଲିସ ଜଣେ ହେଲେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇପାରିନି। ପୋଲିସକୁ ଭୟ ନକରି ଗଣ୍ଡଗୋଳ କରୁଥିବା ଅଭିଯୁକ୍ତଙ୍କ ପ୍ରତି ପୋଲିସର ଦରଦ ଥିବା ଏବଂ କୌଣସି ସ୍ୱାର୍ଥ ଓ ଚାପରେ ପୋଲିସ ଚେପା ହେଉଥିବା କୁହାଯାଉଛି। ତେବେ ଆଗକୁ ଅଭିଯୋଗ କରିଥିବା ମହିଳାଙ୍କୁ ପୋଲିସ କି ନ୍ୟାୟ ଦେବ, ତାକୁ ନେଇ ଉଠିଛି ପ୍ରଶ୍ନ। ସୂଚନାଯୋଗ୍ୟ, କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଗେଡ଼ମା ପଞ୍ଚାୟତ ଜଳସରପୁର ଗ୍ରାମରେ ଘରେ ପଶି ଗୋଟିଏ ପରିବାରକୁ ମରଣାତ୍ମକ ଆକ୍ରମଣ ହୋଇଛି। ନନ୍ଦୀପଦା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରିଛି। କେସ୍ ନମ୍ବର 105/221 ଅଟେ। ଅଭିଯୋଗରୁ ଜଣାପଡ଼ିଛି ଯେ ଜମି ବାଡ଼ିକୁ କେନ୍ଦ୍ର କରି ଗ୍ରାମର ପଦ୍ମନାଭ ଜେନା, କାହ୍ନୁ ଜେନା, ସୀତା ଜେନା, ବିଜୟ ଜେନା, ଅମୂଲ୍ୟ ଜେନା ପ୍ରମୁଖ ଅଭିଯୁକ୍ତମାନେ ପ୍ରଫୁଲ୍ଲ ଜେନାଙ୍କ ଘରେ ପଶି ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଆକ୍ରମଣରେ ପ୍ରଫୁଲ୍ଲଙ୍କ ସମେତ ସ୍ତ୍ରୀ କାନ୍ତିଲତା, ପୁଅ ସଞ୍ଜୀବ ଏବଂ ଝିଅ ଚମ୍ପାବତୀ ଆହତ ହୋଇଛନ୍ତି। ଗୁରୁତର ଆହତ ପ୍ରଥମେ ଶାଳନିଆ ଓ ପରେ ଆନନ୍ଦପୁରରୁ କଟକ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଅଦ୍ୟାବଧି କୌଣସି ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ଚମ୍ପାବତୀଙ୍କ ଅଭିଯୋଗ କ୍ରମେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲୁଥିବା ପୋଲିସ କହିଛି। ସୂଚନାଯୋଗ୍ୟ, ଗତ ଜୁନ୍ 2 ତାରିଖ ମଧ୍ୟ ଜମିବାଡ଼ିକୁ କେନ୍ଦ୍ର କରି ଏକ ମାମଲା ରୁଜୁ ହୋଇଥିଲା। ପୋଲିସ କେସ୍ ନମ୍ବର 76/221ରେ କାହ୍ନୁ, ବିଜୟ ଏବଂ ପଦ୍ମନାଭଙ୍କ ନାମରେ ଏକ ମାମଲା ରୁଜୁ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।